ପୁଲିସ କ'ଣ ଖେଳୁଛନ୍ତି ନା ପବ୍ଲିକକୁ ଭୁଆଁ ବୁଲାଉଛନ୍ତି? ତଦନ୍ତ ଛାଡ଼ି କ୍ଲିନଚିଟ୍ ଦେବାରେ ବ୍ୟସ୍ତ। ଆଉ 4 ଦିନ ପରେ ଅବସର ନେବେ ଏସପି। ନିଜ ସମୟରେ କଳେ ବଳେ କୌଶଳେ ଡିଏଫ୍ଓଙ୍କୁ ନିର୍ଦ୍ଦୋଷ କରିବାରେ ବ୍ୟସ୍ତ କି ଏସପି?
ଏଇ ପରିପ୍ରେକ୍ଷୀରେ ଡିଏଫ୍ଓଙ୍କୁ ପ୍ରଥମେ ସେ ଗୋଟେ କ୍ଲିନ୍ ଚିଟ୍ ଦେଇଦେଲେ, ତାପରେ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ଇନଭେଷ୍ଟିଗେସନ is on, ଦରକାର ପଡ଼ିଲେ ଆମେ ପୁନର୍ବାର ଇନଭେଷ୍ଟିଗେସନ କରିବୁ। ଇଏ କ'ଣ ମାନେ ପୋଲିସ କ'ଣ ପବ୍ଲିକ ସହିତ ଖେଳୁଛନ୍ତି ନା ପବ୍ଲିକକୁ ଭୁଆଁ ବୁଲାଉଛନ୍ତି, ତାର କିଛି ଠିକଣା ନାହିଁ। ତାପରେ ଆଗାମୀ 4 ଦିନ ମାତ୍ର ଏସ୍ପିଙ୍କ ହାତରେ ଅଛି, ଯାହାପରେ କି ସେ ରିଟାୟାର ହେଇ ହାତ ଧୋଇ ପଳେଇବେ। ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଏସ୍ପି କ'ଣ ନିଜ ସମୟରେ କଳେ ବଳେ କୌଶଳେ ଡିଏଫ୍ଓ ବେହେରା ବାବୁଙ୍କୁ କ୍ଲିନ୍ କରିଦେଇକିରି, ସଫା କରିଦେଇକି, ଧୁଆଧୁଇ କରିଦେଇକି ସେ ଯିବାକୁ ଚାହୁଁଛନ୍ତି? ଏଇ ହେଉଛି କ୍ୱେଶ୍ଚନ୍।
ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାର ତଦନ୍ତକୁ ନେଇ ବିଭିନ୍ନ ସ୍ତରରେ ଅସନ୍ତୋଷ ପ୍ରକାଶ ପାଇଛି। ପାରଳାଖେମୁଣ୍ଡିର ଜଣେ ଆଇନଜୀବୀ ପୁଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସୌମ୍ୟ ମହାପାତ୍ରଙ୍କ ମୃତ୍ୟୁ ଦୁର୍ଘଟଣାଜନିତ ନା ଆତ୍ମହତ୍ୟା ନା ଯୋଜନାବଦ୍ଧ ହତ୍ୟାକାଣ୍ଡ, ତାହା ଏଯାଏଁ ସ୍ପଷ୍ଟ ହୋଇନି, ଯାହା ତଦନ୍ତର ପ୍ରାଥମିକତା। କିନ୍ତୁ ଯେଉଁମାନଙ୍କ ବିରୁଦ୍ଧରେ ପରିବାର ଲୋକେ ଅଭିଯୋଗ ଆଣିଥିଲେ, ସେମାନଙ୍କୁ କ୍ଲିନଚିଟ୍ ଦେବାରେ ବ୍ୟସ୍ତ। ଏସପି ଆଉ ଦିନ 4ଟା ପରେ ଅବସର ଗ୍ରହଣ କରିବେ, ତେଣୁ ତାଙ୍କ ସମୟରେ ଡିଏଫ୍ଓଙ୍କୁ ଖସାଇବା ପାଇଁ ସେ ଉଦ୍ୟମ କରୁଥିବା ଭଳି ମନେ ହେଉଛି।
ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଲା ଯେ ଏତେ ସବୁ ଭୁଲ ଭଟକା ରଖି ପୋଲିସ କେମିତି ଇନଭେଷ୍ଟିଗେସନ କରୁଛନ୍ତି, ଯାହାକି ସାଧାରଣ ଲୋକର ନଜରକୁ ଆସୁଛି ଯେ ପୋଲିସ ଏଇ ଜାଗାରେ ଭୁଲ କରୁଛି। ଯିଏ ନୂଆ ଏସ୍ପି ଆସିବେ ସେ କ'ଣ ତାଙ୍କର ଇନଭେଷ୍ଟିଗେସନ ଆଉ ରିଓପେନ୍ କରିବେ? ସେ ସେଇଟାକୁ ଧରିକି ହିଁ ଚଲେଇକିରି ନେବେ। ହୁଏତ ସେଥିପାଇଁ ବର୍ତ୍ତମାନର ଏସ୍ପି ବି ନିଜର ପୋଜିସନରେ କେମିତି ହାତ ଧୋଇକି ଯିବେ ସେଇ ଚେଷ୍ଟାରେ ଅଛନ୍ତି। ମୋତେ କାହିଁ ସ୍ଥିର ଚିତ୍ତରେ ଲାଗୁନାହିଁ ଯେ ବର୍ତ୍ତମାନର ପରିବେଶରେ ସୌମ୍ୟ ମହାପାତ୍ରଙ୍କର ଡେଥ୍ ମିଷ୍ଟ୍ରିଟା ସେ ମିଷ୍ଟ୍ରି ହେଇକି ରହିଯିବ, କିନ୍ତୁ ଅନଫୋଲ୍ଡ ହେବ ନାହିଁ।
ପୁଲିସ ତଦନ୍ତକୁ ଦେଖିଲେ କେତେ ଭୁଲ ରହୁଛି ତାହା ଜଣେ ସାଧାରଣ ଲୋକ ଜାଣିପାରୁଛି। ତେଣୁ ପୁଲିସ ଜାଣୁନାହିଁ ବୋଲି କହିବା ଭୁଲ ହେବ। ପୁଲିସ ଜାଣିଶୁଣି ଏହିସବୁ ଭୁଲ କରୁଛି। ନୂଆ ଏସପି ଆସିଲେ ମଧ୍ୟ ଏହି ତଦନ୍ତ ଦିଗକୁ ଧରିବାକୁ ବାଧ୍ୟ ହେବେ। ଏଥିପାଇଁ ମଧ୍ୟ ବର୍ତ୍ତମାନର ଏସପି ବାଟ କରୁଥିବା କୁହାଯାଉଛି। ଏକ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀକୁ ଆଳ କରି ପୁଲିସ ଶିଥିଳ ହେଉଛି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଲୋକେ। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।